ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିତୃପକ୍ଷ ବର୍ତ୍ତମାନ ଚାଲିଛି, ଆମର ଆଶ୍ୱିନ ମାସର କୃଷ୍ଣ ପକ୍ଷ, ଯାହାକି ସମ୍ପୂର୍ଣ୍ଣ ରୂପେ ଆମେ ପିତୃଗଣଙ୍କୁ ସମର୍ପିତ କରିଥାଏ ଏବଂ ଏହି ପକ୍ଷଟିକୁ, ପକ୍ଷ କହିଲେ 15 ଦିନକୁ ପିତୃପକ୍ଷ ବୋଲି କୁହାଯାଇଥାଏ ଏବଂ ଅପର ପକ୍ଷ ମଧ୍ୟ କୁହାଯାଇଥାଏ। ପିତୃମାନଙ୍କୁ ଆମେ ତର୍ପଣ ଦ୍ୱାରା ତୃପ୍ତ କରିଥାଏ ଏବଂ ପିତୃପକ୍ଷର ଅନ୍ତିମ ଦିବସ ମହାଳୟାରେ ପିଣ୍ଡଦାନ ମଧ୍ୟ କରାଯାଇଥାଏ ପିତୃମାନଙ୍କ ଉଦ୍ଦେଶ୍ୟରେ। ମହାଳୟା ଦିନ ଯେ ଆମେ କେବଳ ପିଣ୍ଡଦାନ କରିବା ତାହା ନୁହେଁ, ପିତୃପକ୍ଷର 15 ଦିନ ଭିତରେ ଆପଣ କୌଣସି ଦିନ ମଧ୍ୟ ପିଣ୍ଡଦାନ କରିପାରିବେ। ଯଦି ଛୁତକ ମୃତକ ହେଲା, ଆପଣ କରିପାରିଲେ ନାହିଁ, ତାହେଲେ ଶେଷରେ ମହାଳୟା ଦିନ ନିଶ୍ଚୟ କରିବେ। ପିତାମାତା ଯେତେବେଳେ ପୁଅ ଝିଅ ଜନ୍ମ କରିଥାନ୍ତି, ସେତେବେଳେ ଆମେ ଭାବେ କି ଏ ପୁଅ ଝିଅ ତାଙ୍କର ବୃଦ୍ଧ ବୟସରେ ସେବା କରିବେ, ସେଇଥିପାଇଁ ପୁଅ ଝିଅ ଦରକାର। ସେ ତ ଗୋଟିଏ କାରଣ ରହିଥାଏ ବୃଦ୍ଧା ଅବସ୍ଥାରେ ସେବା ଯତ୍ନ କରିବା କଥା। ତା ସହିତ ପିତୃଙ୍କୁ ତର୍ପଣ ଏବଂ ଶ୍ରାଦ୍ଧ ଦେବାର ଯେଉଁ ଦାୟିତ୍ୱ, ତାହା ମଧ୍ୟ ସେହି ସନ୍ତାନ ସନ୍ତତିଙ୍କ ଉପରେ ରହିଥାଏ। ଯେମିତି ଆମେ ଦେବାଦେବୀଙ୍କର ପୂଜା କରୁଛେ, ଦେବାଦେବୀଙ୍କୁ ଆମେ ଯଦି ପୂଜା ନ କରିବା ତାହେଲେ ସେମାନଙ୍କର ଶକ୍ତି କମିଯିବ। ସେମିତି ପିତୃଙ୍କୁ ଯଦି ଆମେ ତର୍ପଣ ନ କରିବା, ତାଙ୍କୁ ପିଣ୍ଡଦାନ ନ କରିବା ବା ତାଙ୍କର ପୂଜା, ପିତୃ ପୂଜା ହିଁ ତାକୁ କୁହାଯାଏ ପିଣ୍ଡଦାନ ଏବଂ ତର୍ପଣ। ତ ପିତୃ ପୂଜା ଯଦି ଆମେ ନ କରିବା ତାହେଲେ ସିଏ ମଧ୍ୟ ତୃପ୍ତ ହେବେ ନାହିଁ, ସିଏ ଶୋଷିଲା ଭୋକିଲା ରହିବେ, ଅଶାନ୍ତିରେ ରହିବେ। ଯଦି ପିତୃ ଅଶାନ୍ତିରେ ରହିବେ ତାହେଲେ ତାଙ୍କର ଯିଏ ବଂଶଜ, ଯେଉଁମାନେ ଏଇ ଇହଧାମରେ ଅଛନ୍ତି, ଏଇ ଧରାପୃଷ୍ଠରେ ଅଛନ୍ତି, ସେମାନେ କେବେ ବି ସୁଖରେ କାଳାତିପାତ କରିପାରିବେ ନାହିଁ। ପିତୃପକ୍ଷରେ ସବୁଠାରୁ ବଡ଼ କାମ ହେଉଛି ତର୍ପଣ କରିବା। ଏଇ ତର୍ପଣ ଯଦି ଆପଣ କରିବେ, ଆପଣଙ୍କର ପିତୃ ଯେତେ ପୁରୁଷ ପର୍ଯ୍ୟନ୍ତ ଆପଣଙ୍କର ପିତୃ ଅଛନ୍ତି, ସମସ୍ତେ ସନ୍ତୁଷ୍ଟ ହେବେ। ତ ଏ ତିଳ ତର୍ପଣ ଏତେ ବଡ଼ ଜିନିଷ, କେବଳ ପିତୃ ନୁହନ୍ତି, ଏଥିରେ ଦେବଗଣ ମଧ୍ୟ ସନ୍ତୁଷ୍ଟ, ଏଥିରେ ଗନ୍ଧର୍ବଗଣ ମଧ୍ୟ ସନ୍ତୁଷ୍ଟ। କୁହାଯାଏ ନା, ଆମର ଯଦି ଆମେ ତର୍ପଣ କରିବା, ଦେବଲୋକ, ପିତୃଲୋକ, ପାତାଳ ଲୋକ ସମସ୍ତେ ଶାନ୍ତି, ସମସ୍ତେ, କୌଣସି ଗୋଟିଏ ଜିନିଷକୁ ଆମେ ବାଦ ଦେଇପାରିବା ନାହିଁ, ସମସ୍ତେ ଶାନ୍ତି ହୁଅନ୍ତି ଏହି ତିଳ ତର୍ପଣରେ। କିଛି ନାହିଁ, ଶୁଦ୍ଧ ଜଳ, ତିଳ, ତିଳ କହିଲେ ଧଳା ରାଶି ଏବଂ କୁଶ, ଏତିକି ବାସ୍ ମନ୍ତ୍ର ଦ୍ୱାରା ତାଙ୍କର ନାମ ଉଚ୍ଚାରଣ କରିକି ତର୍ପଣ କରାଯାଇଥାଏ। ତର୍ପଣର ବିଧି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏଠି ତର୍ପଣ ମୁଁ ନିଜେ କରୁଛି। ମୋ ସ୍ୱାମୀଙ୍କର ତର୍ପଣ କରିବାର ଥିଲା, କିନ୍ତୁ କିଛି କାମ ପାଇଁ ତାଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିଲା। ସେଥିପାଇଁ ଆମର ଯିଏ କୂଳ ପୁରୋହିତ, ସେ ମୋତେ କହିଲେ କି ମା, ତମେ ତର୍ପଣ କରିପାରିବ। ତ ସେଥିପାଇଁ ମୋର ସୌଭାଗ୍ୟ କି ମୋତେ ତର୍ପଣ କରିବାର ସୁଯୋଗ ଏ ବର୍ଷ ମିଳିଲା। ବର୍ତ୍ତମାନ ଆମେ ପିତୃପକ୍ଷ ପାଳନ କରୁଛୁ। ମୋ ଶ୍ୱଶୁରଙ୍କର ଦେହାନ୍ତ ହୋଇଯାଇଛି, ଆପଣମାନେ ଜାଣିଛନ୍ତି, ଏକ ବର୍ଷ ପୂର୍ତ୍ତି ହେଇଯାଇଛି। ଏକ ବର୍ଷ ପୂର୍ତ୍ତି ହେଇଗଲା ପରେ ଯଦି ଆପଣଙ୍କର ଘରେ କିମ୍ବା କୁଟୁମ୍ବରେ କେହି ବି ପରଲୋକ ଗମନ କରିଛନ୍ତି ଏବଂ ଏକ ବର୍ଷ ପୂର୍ତ୍ତି ହେଇଯାଉଛି, ତାହେଲେ ଆପଣ ପିତୃପକ୍ଷ ନିଶ୍ଚୟ ପାଳନ କରିବେ। ଏକ ବର୍ଷ ପୂର୍ତ୍ତି ନ ହୋଇଥିଲେ ପିତୃପକ୍ଷ ପାଳନ କରନ୍ତି ନାହିଁ। ଆପଣମାନଙ୍କର ସବୁଠାରୁ ଅଧିକ ପ୍ରଶ୍ନ ରହୁଛି କି ଆମେ ବାହାରେ ରହୁଛୁ, ତ ଆମେ ପିତୃପକ୍ଷ କେମିତି ପାଳନ କରିବୁ? ଘରର ଯେଉଁ ଓଳି ତଳ ରହୁଛି, ଓଳି ତଳ କହିଲେ ପୋଟିକ ବା ଆମେ ଯାହାକୁ ଦାଣ୍ଡ କହୁଛେ, ଚାଳର ବର୍ଷା ପାଣି ଯେଉଁଠି ଛିଡ଼ିଥାଏ ତାକୁ କୁହାଯାଏ ଓଳି। ତ ଓଳି ତଳେ ଗଙ୍ଗା ପାଣି, ଆପଣଙ୍କ ତିଳ, କୁଶ, ଧଳା ପୁଷ୍ପ ଏସବୁ ରଖାଯାଇଥାଏ। ତ ଏଇ କଥାକୁ ନେଇକି ବହୁତ ପ୍ରଶ୍ନ ଆସିଥିଲା କି ଆମେ ତ ଆପାର୍ଟମେଣ୍ଟରେ ରହୁଛୁ, ଆମେ କ'ଣ କରିବୁ? ଆପଣ ସେସବୁ ଜିନିଷ ସେଠି ରଖିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ପିତୃ କେବେ ବି ଆପାର୍ଟମେଣ୍ଟ କିମ୍ବା ବାହାର ଷ୍ଟେଟ୍କୁ କୌଣସି ଜାଗାକୁ ଆପଣ ସେଠି ଯାଇକି ରହୁଛନ୍ତି, ସିଏ ସେଠିକୁ ଯିବେ ନାହିଁ। ପିତୃ ସବୁବେଳେ ଭିଟା ମାଟି ବା ଯେଉଁଠି ତାଙ୍କର ଜନ୍ମସ୍ଥାନ ବା ଯେଉଁ ଜାଗାରେ ସିଏ ବହୁତ ବର୍ଷ ରହିକି ତାଙ୍କର ମୃତ୍ୟୁ ହେଇଛି, ସେହି ସ୍ଥାନକୁ ହିଁ ସିଏ ଆସିଥାନ୍ତି। ତେଣୁ ଆପଣଙ୍କର ଯେଉଁ ନିଜ ଘର, ସେଇ ସ୍ଥାନରେ ଏସବୁ କାମ କରାଯିବ। ଯଦି ଆପଣ ବାହାରେ ରହୁଛନ୍ତି, ଏସବୁ କରିବା ପାଇଁ 15 ଦିନ ଆପଣ ଗାଁକୁ ଆସିପାରିବେ ନାହିଁ, ତାହେଲେ ଆପଣ କେବଳ ପିତୃପକ୍ଷ ଆମିଷ, ପିଆଜ ରସୁଣ ତ୍ୟାଗ କରିକି ସାତ୍ତ୍ୱିକ ଭୋଜନ କରିକି ଯେମିତି ଏକ ବାର କରନ୍ତି ସେଇଭଳି ଆପଣ ରହିବେ ଏବଂ ନିଜର ଶାଶୁ ଶ୍ୱଶୁରଙ୍କର ମୃତ୍ୟୁର ଯେଉଁ ତିଥିଟି ଥିବ, ସେଇ ତିଥି ଦିନ ଟିକେ ଯେମିତି ହେଲେ ମୁଣ୍ଡ ଧୋଇକି ଅରୁଆ ଖାଇକି ସେଦିନ ରହିବେ ଏବଂ ରାନ୍ଧିକି ବାହାରେ ଆପଣ ଦେବେ। ବାହାରେ ବହୁତ ଲୋକ ଏକଥା ମଧ୍ୟ କୁହନ୍ତି କି ଯେଉଁମାନେ ମାନେ ଆଉଟ୍ ଅଫ୍ କଣ୍ଟ୍ରି ରହୁଛନ୍ତି ବା ଆଉଟ୍ ଅଫ୍ ଷ୍ଟେଟ୍ ରହୁଛନ୍ତି ବା ନିଜ ଘରକୁ ଛାଡ଼ିକି କେଉଁଠି ରହୁଛନ୍ତି, ସେଠି ସେମାନେ ବାହାରେ ଦିଅନ୍ତି ନାହିଁ, କିନ୍ତୁ ଆପଣ ବାହାରେ ଦେଇଦେବେ, ବିନା ବାହାରେ ଦେଇକି ଖାଇବେ ନାହିଁ। ବର୍ତ୍ତମାନ ଅବସ୍ଥା ଦେଖିକି ବ୍ୟବସ୍ଥା କରାଯାଉଛି, କିନ୍ତୁ ଶାସ୍ତ୍ରୀୟ ନିୟମ ଯାହା ମୁଁ ଆପଣମାନଙ୍କୁ କହିଛି, ସେ ସମୟରେ କେହି ବାହାରେ ରହୁନଥିଲେ, ବର୍ତ୍ତମାନ ତ ବାହାରେ ସମସ୍ତେ ରହୁଛନ୍ତି। କିନ୍ତୁ ଏତିକି ଜିନିଷ ଆପଣ କରିପାରିବେ।
କୌଣସି ପବିତ୍ର ସ୍ଥାନ, ଯେମିତିକି ମା ବିରଜାଙ୍କର କ୍ଷେତ୍ର ଯାଜପୁର, ସେଠି ମହାଳୟରେ ପିଣ୍ଡଦାନ କରାଯାଏ। ପିତୃପକ୍ଷରେ ଆପଣ ଶ୍ୱେତଗଙ୍ଗା, ସେଠି ଶ୍ୱେତଗଙ୍ଗା ଅଛି, ସେଇଠି ହିଁ ତର୍ପଣ ଇତ୍ୟାଦି ସବୁ କରାଯାଏ, ପିଣ୍ଡଦାନ କରାଯାଏ 15 ଦିନ ପର୍ଯ୍ୟନ୍ତ। ତ ଆପଣ ସେଇ ସ୍ଥାନକୁ ଯାଇପାରିବେ କିମ୍ବା କୌଣସି ପବିତ୍ର ସ୍ଥାନ, ବିନ୍ଦୁସାଗର ହେଲା, ଆପଣ ବ୍ରାହ୍ମଣଙ୍କ ସହିତ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ କହିଦେବେ। କୌଣସି ପବିତ୍ର ସ୍ଥାନରେ ଆପଣ ତର୍ପଣ ନିଶ୍ଚୟ କରିପାରିବେ। ପିତୃପକ୍ଷରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତର୍ପଣ କରିବା କଥା, ପ୍ରତ୍ୟେକ ବ୍ୟକ୍ତି ତର୍ପଣ କରିବା କଥା। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆପଣ ଏ ମେସେଜକୁ ପହଞ୍ଚାଇବା ଦରକାର। ଯେଉଁମାନେ ଜାଣିନାହାନ୍ତି, ଆପଣଙ୍କୁ ପଚାରୁଛନ୍ତି କି ଇଏ କ'ଣ, ଏ ଜିନିଷ କ'ଣ, ଆପଣ ତାଙ୍କୁ ଜଣାନ୍ତୁ। ପ୍ରତ୍ୟେକ ବ୍ୟକ୍ତି ତର୍ପଣ କରିପାରିବେ। ହଁ, ଏ ପ୍ରଶ୍ନ ବି ଥିଲା କି ଛୋଟ ଜାତି, ବଡ଼ ଜାତି, ଏସବୁ ଜାତିରେ କିଛି ନାହିଁ। ଯଦି ବଡ଼ ଜାତିର ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଉଛି, ତାଙ୍କୁ ବି ଆତ୍ମା କୁହାଯାଉଛି। ଛୋଟ ଜାତିର ବ୍ୟକ୍ତିଙ୍କୁ ମୃତ୍ୟୁ ହେଲେ ତାଙ୍କୁ ବି ଆତ୍ମା କୁହାଯାଉଛି। ନିଜ ମନ ଭିତରେ କାହାକୁ ବଡ଼ ଛୋଟ ଏସବୁ ଆପଣ ଭାବନ୍ତୁ ନାହିଁ, କିମ୍ବା ଆପଣ ନିଜେ ନିଜକୁ ଛୋଟ ଜାତି, ବଡ଼ ଜାତି ଏମିତି ବି ଭାବନ୍ତୁ ନାହିଁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆମ ଭିତରେ ଅହଙ୍କାର, ଗର୍ବ ଏସବୁ ଜାଗ୍ରତ ହେବ, ଯାହାକି ସାତ୍ତ୍ୱିକ ଭାବନା ଠାରୁ ଆମକୁ ଦୂରକୁ ନେବ ଏବଂ ଈଶ୍ୱରଙ୍କ ଠାରୁ ଆମକୁ ଦୂରକୁ ନେବ। ଈଶ୍ୱର ସବୁବେଳେ କହିଛନ୍ତି ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ନହେଲେ କେବେ ବି ଈଶ୍ୱର ଆମକୁ କୋଳେଇ ନେବେନି। ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା ନାହିଁ କୌଣସି ବି ମାଧ୍ୟମରେ ଆମେ ଗଲେ। ତେଣୁ ହିଂସା, ଗର୍ବ, ଦ୍ୱେଷ ଏସବୁ ଜିନିଷ ଠାରୁ ଦୂରେଇ ରହିବେ। କେବେ ବି କହିବେ ନାହିଁ କି ଇଏ ଛୋଟ ଜାତି, ବଡ଼ ଜାତି। ନିଜ କାମରେ ନିଜେ ଧ୍ୟାନ ଦେବେ। ଯିଏ ବି ନିଜେ ନିଜକୁ ଛୋଟ ଭାବୁଛନ୍ତି, ସିଏ ଆହୁରି ମଧ୍ୟ ଭୁଲ। ତେଣୁ କିଏ ଜାତି ପ୍ରଥା କିଏ କହୁଛି, ସେ ଯିଏ ଯାହା କହୁଛନ୍ତି ତାଙ୍କୁ ସମସ୍ତଙ୍କୁ ନାରାୟଣକୁ ସମର୍ପିତ କରନ୍ତୁ କି ପ୍ରଭୁ ଆପଣ ବିଚାର କରିବେ। ଯିଏ ଯାହା କହୁଛନ୍ତି, ଆପଣଙ୍କୁ କିଏ କହିଲା କି ଆପଣ ଛୋଟ ଜାତି, ତ ଆପଣ କହିବେ କି ପ୍ରଭୁ ମୋତେ ଯେଉଁ ଜାତି ଦେଇଛନ୍ତି ମୁଁ ସେଇ ଜାତିରେ ଅଛି, ତେଣୁ ଆପଣ ଯାହା କହିଲେ ସେଥିପାଇଁ ଧନ୍ୟବାଦ। ବାସ୍ କହିବେ, ଆପଣଙ୍କ ବାଟରେ ଚାଲିଯିବେ। ଦିନେ ସମୟ ଆସିବ, ସେଇ ବ୍ୟକ୍ତି ପରିବର୍ତ୍ତିତ ହେଇଯିବେ। ଯାହା ବି ହେଉ, ଆପଣମାନେ କେବେ ବି ଭାବିବେ ନାହିଁ କି ଛୋଟ ଜାତିରେ ତର୍ପଣ କରାଯାଏ ନାହିଁ, ସେମିତି ନୁହେଁ। ସମସ୍ତେ ଆତ୍ମା। ବ୍ରାହ୍ମଣଙ୍କର ମୃତ୍ୟୁ ହେଲେ ସେ ମଧ୍ୟ ଆତ୍ମା, ଏବଂ ଅନ୍ୟ ଯାହା ଆପଣ ଯେଉଁ ଆପଣଙ୍କ ଭାଷାରେ ଯିଏ ବି ଛୋଟ ଜାତି, ସିଏ ବି ତାଙ୍କର ମୃତ୍ୟୁ ହେଲେ ସିଏ ମଧ୍ୟ ଆତ୍ମା। ତେଣୁ ତର୍ପଣ ସମସ୍ତଙ୍କ ପାଇଁ କରାଯିବ। କେହି ବି କୌଣସି ବି ଆତ୍ମା କେଉଁଠି ଭୋକିଲା ଶୋଷିଲା ନ ରୁହନ୍ତୁ। ଆହୁରି ଆପଣମାନଙ୍କର ପ୍ରଶ୍ନ କି ଆତ୍ମା ତ ଅଶରୀରୀ, ସିଏ କେମିତି ଖରାରେ ଏସବୁ ବସେ? ତ ଏସବୁ ଜିନିଷ ଆପଣ ପୁରାଣର ଅଧ୍ୟୟନ କରିଲେ ଆପଣଙ୍କୁ ନିଜେ ନିଜେ ବୁଝା ପଡ଼ିଯିବ। ଏ ଆତ୍ମାର ବି କିଛି ମାନେ ରହିଛି, କିଛିଟା ରୂପରେଖ ରହିଛି। ସେ ଜାଗାକୁ ତ ମୁଁ ତ ନିଜେ ମୃତ୍ୟୁବରଣ କରିନି, ମୁଁ ଯାଇନି ଯେ ମୁଁ ଆପଣଙ୍କୁ ସବୁ କିଛି ମାନେ ସ୍ପଷ୍ଟ ଭାବରେ କହିପାରିବି। ଯେତିକି ମୁଁ ଅଷ୍ଟାଦଶ ପୁରାଣର ଅଧ୍ୟୟନ କରିକି ଏବଂ ସାଧୁ ସନ୍ଥଙ୍କ ଠାରୁ ଯାହା ଯେତିକି ଶୁଣିକି ମୁଁ ଆପଣମାନଙ୍କୁ ବୁଝେଇକି କୁହେ, ଆତ୍ମାର ଉପସ୍ଥିତି ରହିଛି। ତେଣୁ ଆତ୍ମାକୁ କଷ୍ଟ ହୁଏ। ଯଦି ଆତ୍ମାର କିଛି ଉପସ୍ଥିତି ନଥାନ୍ତା, ତାହେଲେ ପୁନର୍ଜନ୍ମ ନଥାନ୍ତା। ପୁନର୍ଜନ୍ମ ଅଛି କି ନାହିଁ ଏ କଥା ଉପରେ ଯଦି ଆପଣ ଡିସ୍କସନ୍ କରିବେ, ତାହେଲେ ଇଏ ବହୁତ ଲମ୍ବା ଟପିକ୍ ହେଇଯିବ। କିନ୍ତୁ ପିତୃପକ୍ଷ ଯଦି ଆପଣ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ପାଳନ କରନ୍ତୁ। ଯୁକ୍ତି ଯଦି ଆପଣ କରିବେ, ତାହେଲେ ଆପଣ ହୁଏତ ଯୁକ୍ତିର ଅନ୍ତରେ ଯଦି ପହଞ୍ଚିବେ, ହୁଏତ ଆପଣଙ୍କୁ ଠିକ୍ ଲାଗିପାରେ, ଭୁଲ ଲାଗିପାରେ। ଆପଣ ଠିକ୍ ଲାଗିଲେ ଆପଣ କରିବେ, ଭୁଲ ଲାଗିଲେ କରିବେ ନାହିଁ। କିନ୍ତୁ ସନାତନ ଧର୍ମରେ ଏହା ନିୟମ ରହିଛି କି ପିତୃପକ୍ଷ ପାଳନ କରାଯାଏ ଏବଂ ଆତ୍ମାମାନଙ୍କର ତୃପ୍ତି ଉଦ୍ଦେଶ୍ୟରେ। ଆହୁରି ବି ପ୍ରଶ୍ନ ଥିଲା କି ମଣିଷ ଯାଇକି ଚନ୍ଦ୍ରରେ ପହଞ୍ଚି ଗଲେଣି, ତ ଏସବୁ କିଏ କରୁଛି? ଯାହାକୁ ଯାହା ଠିକ୍ ଲାଗୁଛି ସିଏ ତାହା କରିବା ଉଚିତ। ତେଣୁ ଆମର ଭଗବାନ ଆମକୁ ଏଇ ଶିକ୍ଷା ଦେଇଛନ୍ତି କି ଯିଏ ଯେଉଁ ବାଟରେ ଖୁସି ହେଉଛି ତାଙ୍କୁ ତାଙ୍କ ବାଟରେ ଛାଡ଼ି ଦିଅନ୍ତୁ। ତେଣୁ ଆପଣମାନେ ଯେଉଁମାନେ କହୁଛନ୍ତି କି ମଣିଷ ଚନ୍ଦ୍ରରେ ପହଞ୍ଚିଗଲାଣି, ଏସବୁ କରିବା ଉଚିତ ନୁହେଁ, ଆପଣମାନଙ୍କ କଥାକୁ ମଧ୍ୟ ମୁଁ ବହୁତ ଖୁସିର ସହିତ ଗ୍ରହଣ କରୁଛି, ସ୍ୱାଗତ କରୁଛି। ଧନ୍ୟବାଦ ଆପଣ ଯେଉଁ ମତାମତ ଦେଲେ। ବିଜ୍ଞାନର ମଧ୍ୟ ଜୟ ହେଉ। ବିଜ୍ଞାନର ମାନେ କୌଣସି ପ୍ରକାର ଅସମ୍ମାନ କରିବାର ଉଦ୍ଦେଶ୍ୟ ମୋର ବିଲକୁଲ ବି ନୁହେଁ। ମୁଁ ବିଜ୍ଞାନକୁ ମଧ୍ୟ ସମ୍ମାନ ପ୍ରଦାନ କରେ ଏବଂ ଧର୍ମକୁ ମଧ୍ୟ ସମ୍ମାନ ପ୍ରଦାନ କରେ। ତେଣୁ ସମସ୍ତଙ୍କର ଚିନ୍ତାଧାରା ନିଆରା। ଯେଉଁମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରୁଛି, ସେମାନଙ୍କୁ ମଧ୍ୟ ମୁଁ କେବେ ବାଧ୍ୟ କରିନି କି ଆପଣ ପିତୃପକ୍ଷ ପାଳନ କରନ୍ତୁ କି ଆତ୍ମା ଅଛି, ଏସବୁ ଜବରଦସ୍ତି ମୁଁ କେବେ କାହା ସହିତ କରିନି। ଆପଣମାନଙ୍କୁ ମଧ୍ୟ ମୁଁ ସବୁବେଳେ ଅନୁରୋଧ କରେ କି ଆପଣ ପୁରାଣ ପାଠ କରନ୍ତୁ। ଯଦି ଆପଣଙ୍କୁ ହୃଦୟଙ୍ଗମ ହେବ, ଗୋଟେ ଜିନିଷ ଥାଏ, ଆମକୁ ନିଜକୁ ହୃଦୟରୁ କେହି ଜଣେ ଆବାଜ ଦିଏ, କେହି ଜଣେ କହିଦିଏ। ଶୂନ୍ୟରେ ତ ଏଇ ମହାଶୂନ୍ୟ ଭିତରେ କେହି ଜଣେ ଅଛନ୍ତି, ତ ସିଏ ଯଦି ଆପଣଙ୍କୁ ଜଣେଇବାର ଥିବ, ସିଏ ଆପଣଙ୍କୁ ଜଣେଇଦେବେ। ମୋର ଜଣେଇବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ, ଯେଉଁମାନେ ନ କରୁଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ। ଯେଉଁମାନେ ଆମିଷ, ପିଆଜ ରସୁଣ ତ୍ୟାଗ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଛାଡ଼ି ପାରୁନାହାନ୍ତି ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଘୃଣା ଭାବରେ ମୁଁ ଦେଖୁନାହିଁ, କେବେ ବି ଦେଖିବା ଉଚିତ ମଧ୍ୟ ନୁହେଁ। ମୋ ପ୍ରଭୁ ହେଉଛନ୍ତି ପ୍ରଭୁ ଶ୍ରୀମନ୍ ନାରାୟଣ। ତେଣୁ ପ୍ରଭୁଙ୍କୁ ସମସ୍ତଙ୍କ ଭିତରେ ଚିନ୍ତା କରିକି ଆପଣମାନଙ୍କୁ ମୁଁ ମୋର ବାର୍ତ୍ତାଟି ଦେଇଛି। ଆପଣମାନେ ଗ୍ରହଣ କରିବେ କି ନ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଗ୍ରହଣ କଲେ ଖୁସି, ନ କଲେ ମଧ୍ୟ ମୁଁ ଖୁସି। ଆପଣମାନେ ମୋର ନିଜର ଆଉ ସବୁବେଳେ ନିଜର ହୋଇକି ରହିଥିବେ। ତିଳ ତର୍ପଣର ଯେଉଁ ବିଧି ବର୍ତ୍ତମାନ ଆପଣ ଦେଖିଲେ, ଏଠି ଆମର ନିଜର କିଛି କରିବାର ନାହିଁ। ବ୍ରାହ୍ମଣ ଆସିବେ, ତିଳ ତର୍ପଣ କରିବେ। ତିଳ ତର୍ପଣ କରିବା ପାଇଁ କେବଳ କୁଶ ଏବଂ ତିଳ ଦରକାର। କୁଶ ମଧ୍ୟ ନନା ନେଇକି ଆସିଥାନ୍ତି, ଆପଣ କେବଳ ତିଳ ଆଣିଲେ ଚଳିବ। ବାକି ବ୍ରାହ୍ମଣଙ୍କ ପାଇଁ ଆପଣଙ୍କର ସକ୍ଷମ ଅନୁସାରେ କିଛି ଦକ୍ଷିଣା, ବସ୍ତ୍ର, ମୁଗ ଡାଲି, ସାରୁ, ଆପଣଙ୍କର ବନ୍ତଳ କଦଳୀ ଏସବୁ ସଞ୍ଚା ରୂପରେ ଦିଆଯିବ। ଘିଅ, ଲୁଣ, ଜିରା ଏସବୁ ସଞ୍ଚା, କିଛି ଦକ୍ଷିଣା ମଧ୍ୟ ଦିଆଯିବ। ତୁଳସୀ ନନା ନିଜେ ନେଇକି ଆସିଥିବେ, କାହିଁକିନା ତୁଳସୀ ଚୟନ କରିବାର ବିଧି ଏବଂ ମନ୍ତ୍ର ସମସ୍ତଙ୍କୁ ଜଣା ନଥାଏ। କିଛି ଧଳା ଫୁଲ ଦରକାର। ବାସ୍ ଏତିକି ଜିନିଷରେ ତିଳ ତର୍ପଣ ହେଇଯିବ। ନନା ତାଙ୍କର ମନ୍ତ୍ର ପଢ଼ିକି ତର୍ପଣ କରିଦେବେ। ଦକ୍ଷିଣ ମୁଖା ହେଇକି ବସିବେ, ଦୀପ ଇତ୍ୟାଦି ଜାଳିକି ସେଠି ତର୍ପଣ କରାଯିବ ଦୀପ ଧୂପରେ। ତାପରେ ଆପଣ ଖେଚୁଡ଼ି, ଅରୁଆ ଅନ୍ନ ରୋଷେଇ କରିକି ବାରିଆଡ଼େ ଦେବେ, ଈଶାଣରେ ଭୋଗ ଲଗାଇବେ, ଆପଣଙ୍କର ଠାକୁର ଘରେ ମଧ୍ୟ ଭୋଗ ଲଗାଇ ପାରିବେ। ନିଜେ ମଧ୍ୟ ସେବନ କରିକି ସେଇ ଅରୁଆ ଅନ୍ନରେ ରହିବେ। ରାତିରେ ଆଉ ଅନ୍ନ ଖାଇବେ ନାହିଁ। ପିତୃପକ୍ଷ ବିଷୟରେ ଯେଉଁ ପୁରୁଣା ଭିଡ଼ିଓ ସବୁ ସେୟାର କରିଛି ମୁଁ ଓଡ଼ିଆରେ, ଆପଣ ସେସବୁ ଭିଡ଼ିଓ ଯଦି ଦେଖିବେ, ପିତୃପକ୍ଷ ବିଷୟରେ ବହୁତ କିଛି ଜାଣିପାରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।